ମେଡିକାଲ ଛାତରୁ ଡେଇଁ ରୋଗୀ ଗୁରୁତର। ବଲାଙ୍ଗୀରରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଭୀମଭୋଇ ମେଡିକାଲ କଲେଜ ବିଲ୍ଡିଂରୁ ଡେଇଁଲେ ରୋଗୀ। ମେଡିସିନ ୱାର୍ଡର ଦ୍ୱିତୀୟ ମହଲାରୁ ଡେଇଁ ପଡ଼ିଲେ ରୋଗୀ ଗୁରୁତର। ବଲାଙ୍ଗୀର ଖରସେଲପଡ଼ାର ବାସିନ୍ଦା ହୋଇଥିବା ବୋଲି ଏ ସୂଚନା ରହିଛି। ତେବେ ହସ୍ପିଟାଲ ବିଲ୍ଡିଂରୁ ଡେଇଁ ରୋଗୀ ଗୁରୁତର ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ବଲାଙ୍ଗୀରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ହସ୍ପିଟାଲ ବିଲ୍ଡିଂରୁ ଡେଇଁ ରୋଗୀ ଗୁରୁତର ହୋଇଛନ୍ତି। ଭୀମଭୋଇ ମେଡିକାଲ କଲେଜ ବିଲ୍ଡିଂରୁ ଡେଇଁ ପଡ଼ିଛନ୍ତି ରୋଗୀ। ମେଡିସିନ ୱାର୍ଡର ଦ୍ୱିତୀୟ ମହଲାରୁ ଡେଇଁଥିବା ସୂଚନା ରହିଥିବା ବେଳେ ଗୁରୁତର ବଲାଙ୍ଗୀର ସରଖେଲପଡ଼ାର ବୋଲି ଏ ସୂଚନା ରହିଛି। ତେବେ କାହିଁକି ଏପରି ଏକ ପଦକ୍ଷେପ ନିଆଯାଇଛି, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ରହିନାହିଁ। ତେବେ ମେଡିକାଲ ଛାତରେ ଡେଇଁ ରୋଗୀ ଗୁରୁତର ହୋଇଥିବା ଏ ଖବର ରହିଥିବା ବେଳେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ବିଲ୍ଡିଂରୁ ଡେଇଁ ପଡ଼ିଛନ୍ତି ରୋଗୀ ଏବଂ ଯାହା କୁହାଯାଉଛି, ମେଡିସିନ ୱାର୍ଡର ଦ୍ୱିତୀୟ ମହଲାରୁ ସେପରି ପଦକ୍ଷେପ ନେଇଛନ୍ତି। ତେବେ ଗୁରୁତର ବଲାଙ୍ଗୀର ଖରସେଲପଡ଼ାର ହୋଇଥିବା ସୂଚନା ରହିଥିବା ବେଳେ ତାଙ୍କର ଚିକିତ୍ସା କରାଯାଉଛି, ଯାହା ସୂଚନା ସାମ୍ନାକୁ ଆସିଛି।